ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ଥିବା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମୁଣ୍ଡିଆପଡ଼ା ପାହାଡ଼ ଶୀର୍ଷରେ ରହିଛି ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିର ପୀଠ। ଏହା ହେଉଛି ଏକ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଏଠାରେ ଥିବା ପ୍ରାକୃତିକ ମନୋରମ ପରିବେଶ ଏହି ପର୍ଯ୍ୟଟନ ସ୍ଥଳକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଖୋର୍ଦ୍ଧାଠାରୁ 57 ନମ୍ବର ଜାତୀୟ ରାଜପଥରେ ବୋଲଗଡ଼ଠାରୁ 8 କିଲୋମିଟର ଗଲେ ପଡ଼େ ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ପୀଠ।
ଏଠାରେ ପାହାଡ଼ ଉପରେ ରହିଛି ପୋଖରୀ, ଯେଉଁ ପୋଖରୀରେ ଖରାଦିନରେ ମଧ୍ୟ ଜଳ ରହିଥାଏ। ରଘୁନାଥ ଜୀଉଙ୍କ ପୀଠରେ କାର୍ତ୍ତିକ ମାସରେ ଯାତ୍ରା, ଯଜ୍ଞ, ନାମ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥାଏ। ଏଠାରେ ବର୍ଷ ବର୍ଷ ବିଭିନ୍ନ ଦିନରେ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ଆଉ ସେହି ପାହାଡ଼ ପାଦଦେଶରେ ରହିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଏବଂ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଞ୍ଚଳ।
23 ବର୍ଷ ହେଲା ସରକାର ମାନ୍ୟତା ପାଇଲେ ରାସ୍ତାଟା ନାହିଁ, କୌଣସି ସରକାରଙ୍କ ନଜର ନାହିଁ। ବହୁ ଦୂରାଦୂରାନ୍ତ ପର୍ଯ୍ୟଟନ ମାନେ ବହୁ ଦୂରାଦୂରାନ୍ତ ଯାଉଛନ୍ତି, ହରିଶଙ୍କର, ନୃସିଂହନାଥ ପ୍ରାକୃତିକ ସୌନ୍ଦର୍ଯ୍ୟ ଅନୁଭବ କରିବାକୁ ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି, କିନ୍ତୁ ଏଠି ଭିତ୍ତିଭୂମି ଥିଲେ ଏହାର କିଛି ଉନ୍ନତିକରଣ ହେଇପାରୁନି।
ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ବି ରାସ୍ତାଟିଏ ହେଉ କି ପାଣି ପାଇଁ ହେଉ କୌଣସି ବ୍ୟବସ୍ଥା କରାଯାଇନି କି ବିଜୁଳି ସଂଯୋଗ ଏଠିକି ଦିଆଯାଇ ନାହିଁ। ତେଣୁକରି ଏତିକି ଅନୁରୋଧ କରାହେଉଛି ସରକାରଙ୍କୁ, ଯଦି ଏତିକି ବ୍ୟବସ୍ଥା କରାଯାଆନ୍ତା ତାହେଲେ ଲୋକ ବହୁତ ଉପକାର ପାଆନ୍ତେ।
କାହିଁ କେଉଁ କାଳରୁ ପ୍ରଭୁ ଶ୍ରୀ ରଘୁନାଥ ଜୀଉ ଏଠି ପୂଜା ପାଉଥିବା ବେଳେ ରଘୁନାଥ ଜୀଉଙ୍କର ମହିମା ଏବଂ ଅବସ୍ଥିତି ନେଇ ଜନଶ୍ରୁତିରେ ରହିଛି କିମ୍ବଦନ୍ତୀ। ସ୍ଥାନଟି ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିଲେ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ରାସ୍ତା, ପାନୀୟ ଜଳ, ବଣଭୋଜି ପାଇଁ ରୋଷେଇ ସ୍ଥାନ ଏବଂ ପରିମଳ ବ୍ୟବସ୍ଥାର ଏଠାରେ ଘୋର ଅଭାବ ରହିଛି। ତେଣୁ ପ୍ରଶାସନ ତଥା ସରକାରଙ୍କ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି ବୋଲି ପର୍ଯ୍ୟଟକ କହିଛନ୍ତି।
ଗୋଟେ ଜିନିଷ ହେଉଛି ନା ପାଣି ଟିକେ ନାହିଁ, ଲାଇନ୍ ଟିକେ ନାହିଁ, ରୋଡ଼ ଟିକେ ନାହିଁ। ବହୁତ ଲୋକ ଯିବା ଆସିବା କରୁଛନ୍ତି, କୌଣସି ଅସୁବିଧା, ସମସ୍ତେ ଅସୁବିଧାରେ ବି ଭୋଗ କରିକି ଯାଉଛନ୍ତି। ଯଦି ରୋଡ଼ ଟିକେ, ଲାଇନ୍ ଟିକେ ଆସିଯାଆନ୍ତା, ଆଉ ଟିକେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ମୁଣ୍ଡିଆପଡ଼ା ବୋଲି ବା ମଣ୍ଡନଗିରି ବୋଲି ଯେଉଁ ପବିତ୍ର ତୀର୍ଥସ୍ଥଳୀ ରହିଛି, ଏହା ଆଜକୁ ଆଶ୍ରମ ହେବାର, ମଠ ତିଆରି ହେବାର ପ୍ରାୟ 500 600 ବର୍ଷ ତଳୁ ଏ ମଠ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ବହୁ ମୁନି ଋଷିମାନେ ସେ ଜଙ୍ଗଲ, ଧାଡ଼ ଜଙ୍ଗଲ ଭିତରେ ରୁହନ୍ତି। ଏଭଳି କି ସେ ଜାଗାର ପ୍ରଭାବରେ ବାଘ ସହିତ ମୃଗର ହିଂସା ଭାବ ନଥିଲା।
ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.